ଦଶପଲ୍ଲା ଡାକ୍ତରଖାନା ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଡାକ୍ତରଖାନାରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କଲେ ସାଂସଦ। ଡାକ୍ତରଖାନାରେ ପିଇବା ପାଣିର ସମସ୍ୟା ରହିଥିବାରୁ କାହିଁକି ପାଣି ସମସ୍ୟା ଦୂର କରାଯାଇ ନାହିଁ ବୋଲି ଘଟଣାସ୍ଥଳରୁ ସାଂସଦ ବିଭାଗୀୟ ଅଧିକାରୀଙ୍କୁ ପଚାରିଛନ୍ତି। ତୁରନ୍ତ ଡାକ୍ତରଖାନାରେ ପିଇବା ପାଣିର ବନ୍ଦୋବସ୍ତ କରିବା ପାଇଁ ସାଂସଦ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତରଖାନାରେ ପରିମଳ ବ୍ୟବସ୍ଥା ବିଗିଡ଼ିଥିବା ବେଳେ ଡାକ୍ତରଖାନା ପରିସରରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବାରୁ ବିଭାଗୀୟ କର୍ମଚାରୀଙ୍କୁ ସାଂସଦ ତାଗିଦ କରିଛନ୍ତି। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ କର୍ମଚାରୀଙ୍କୁ ସାଂସଦ କହିଛନ୍ତି। ସାଂସଦ ଶ୍ରୀ ପାଣିଗ୍ରାହୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିବା ସହିତ କିଭଳି ସ୍ୱାସ୍ଥ୍ୟ ସେବା ମିଳୁଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଡାକ୍ତର ଓ କର୍ମଚାରୀଙ୍କ ସହ ଆଲୋଚନା କରି ମେଡିକାଲ ସମସ୍ୟା ସମ୍ପର୍କରେ ବୁଝିଥିଲେ।
ହ୍ୟାଲୋ, ହଁ, ନମସ୍କାର। ଆପଣ ଅଛନ୍ତି କେଉଁଠି? ନୂଆଗାଁ ହାଇସ୍କୁଲ। ନା, ମୁଁ ହସ୍ପିଟାଲ ଆସିଥିଲି। ଏଇଟା ଆପଣ କାମଟା ଦେଖୁଛନ୍ତି ତ? ହସ୍ପିଟାଲର ଯେଉଁ 5T କାମ, ଏଇସବୁ କାମ। କେତେବେଳେ ଫେରିବେ? କେତେବେଳେ ଫେରିବେ ଏଠିକି? ଆସିକି ମୋତେ ଦେଖା କରିବେ, ମୁଁ ଅଛି। ମୁଁ ଦଶପଲ୍ଲାରେ ଅଛି। ଆପଣ ଆସିଲେ ମୋତେ ଭେଟ ହେବେ। କାଲି ତ ସେ ରିଭ୍ୟୁରେ ଥିଲେ, ମୁଁ ଜାଣିଥିଲେ ଆଜି ଟିକେ ଭଲ ହେଇଥାନ୍ତା ଭେଟ ହେଇଥିଲେ। ଗୁଡ଼ିଏ ସମସ୍ୟା ଅଛି। ମୁଁ ଆଉ ସେଠି ଜେନେରାଲ ରିଭ୍ୟୁରେ ମୁଁ ଆପଣଙ୍କୁ ସବୁ କଥା କହିପାରିଲି ନାହିଁ, କିନ୍ତୁ ମେଡ଼ିକାଲଟା ଗୋଟେ ଅତ୍ୟାବଶ୍ୟକୀୟ କାମଟା ନା ରୋଗୀଙ୍କର। ଯେଉଁ କାମଟା ଯିଏ ନେଇଛି ତାକୁ ଖୁବ୍ ଶୀଘ୍ର କେମିତି କାମ କରୁ। ସେ ଆସୁନି, ମାସେ ହେଲା ଏଠି ନାହିଁ ସେ ଲୋକ। ମାନେ ମେଡ଼ିକାଲ ଷ୍ଟାଫ୍ ମୋ ପାଖରେ ଅଛନ୍ତି, ସେ କହୁଛନ୍ତି ମାସେ ହେଲା ସେ ଲୋକ ଆସୁନି କି କାମ କରୁନି, ବିଭିନ୍ନ ଜିନିଷ ଗଦେଇ ଦେଇକି ଏ ଅଞ୍ଚଳଟାକୁ ପଳେଇଛି।
Bureau report, media voice.